କାନ୍ଧ ଉପରେ ହାତ ରଖି ଫଟୋ ଉଠାଉଥିବା ଏ ଦୁଇ ଜଣଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଘରର କଲେଜ ପଢ଼ୁଆ ବଢ଼ିଲା ଝିଅ, ଯିଏକି କଲେଜରେ ପାଠ ପଢ଼ୁଥିଲା, ଏହି ଯୁବକକୁ ଭଲ ପାଉଥିଲା। ଆଉ ବାପା ମା ମରିଗଲା ପରେ ନିଜ ବଡ଼ ଭାଇ ବଡ଼ ଭଉଣୀ ପାଖରେ ରହି ଆସୁଥିଲା। ଆଉ ପ୍ରିୟଙ୍କା ପାଖରେ ଥିବା ଏହି ପ୍ରେମିକ ହେଉଛି ସିଦ୍ଧେଶ, ଯିଏକି କଲେଜ ବେଳର ପ୍ରେମିକ ଥିଲା। ପ୍ରିୟଙ୍କାକୁ ପ୍ରେମ କରୁଥିଲା, ପ୍ରିୟଙ୍କା ସହିତ ସମ୍ପର୍କ ରଖିଥିଲା ଆଉ ପ୍ରିୟଙ୍କାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। କିନ୍ତୁ ଏ ଦୁଇଙ୍କ ପ୍ରେମ ସମ୍ପର୍କ ଭିତରେ ଏମିତି ଘଟଣା ଘଟିଗଲା, ତାହା ନିଜେ ପ୍ରିୟଙ୍କା ମଧ୍ୟ ବିଶ୍ୱାସ କରିନଥିଲା। ହଁ ଦର୍ଶକ ବନ୍ଧୁ, ପ୍ରିୟଙ୍କା ଯିଏକି ପାଠ ପଢ଼ି ଚାକିରି କରିବାକୁ ନେଇ ସ୍ୱପ୍ନ ଦେଖିଥିଲା, କିନ୍ତୁ ବାପା ମା ମରିଗଲା ପରେ ସେହି ସ୍ୱପ୍ନକୁ ବଡ଼ ଭାଇ ଆଉ ବଡ଼ ଭଉଣୀକୁ ପୂରଣ କରିବାକୁ ପଡ଼ିଥିଲା। ବଡ଼ ଭାଇ ବଡ଼ ଭଉଣୀ ପାଖରେ ରହି ପ୍ରିୟଙ୍କା ବଡ଼ ହେବାକୁ ଲାଗିଥିଲା। ଧୀରେ ଧୀରେ ଦଶମ ପାସ୍ କରି କଲେଜରେ ଆଡ଼ମିସନ୍ ନେଇଥିଲା। କଲେଜରେ ପାଠ ପଢ଼ିବା ଆରମ୍ଭ କରିଥିଲା। ଏପଟେ ବଡ଼ ଭାଇ ବଡ଼ ଭଉଣୀ ଚାକିରି କରୁଥିବା ବେଳେ ଚାକିରି ଟଙ୍କାରେ ସାନ ଭଉଣୀ ପ୍ରିୟଙ୍କାକୁ ପାଠ ପଢ଼ାଉଥିଲେ। ପ୍ରିୟଙ୍କା ପାଠ ପଢ଼ିବ, ଚାକିରି କରିବ, ମଣିଷ ହେବ, ତାକୁ ନେଇ ଭାଇ ଭଉଣୀ ମଧ୍ୟ ସ୍ୱପ୍ନ ଦେଖିଥିଲେ। ଅନ୍ୟପଟେ ପ୍ରିୟଙ୍କା କଲେଜରେ ଆଡ଼ମିସନ୍ ପରେ ପାଠ ପଢ଼ିବା ଆରମ୍ଭ କରିଥିଲା, କିନ୍ତୁ କଲେଜର ସିଦ୍ଧେଶ ନାମକ ଏହି ଯୁବକକୁ ମନ ଦେଇ ବସିଥିଲା। ସିଦ୍ଧେଶ କଲେଜରେ ଭଲ ପାଠ ପଢ଼ୁଥିଲା। ସିଦ୍ଧେଶ ଗୋଟିଏ ଧନୀ ଶ୍ରେଣୀର ପୁଅ ଥିଲା। ଟଙ୍କା ପଇସା, ଗାଡ଼ି ବଙ୍ଗଳା ସବୁକିଛି ସିଦ୍ଧେଶର ଥିଲା। କିନ୍ତୁ ସିଦ୍ଧେଶ ଗୋଟିଏ ଭଲ ପିଲା ହେଇଥିବାରୁ ପ୍ରିୟଙ୍କା ସିଦ୍ଧେଶକୁ ବାଛିଥିଲା। ଅନ୍ୟପଟେ ପ୍ରିୟଙ୍କା ମଧ୍ୟ ଭଲ ପାଠ ପଢ଼ୁଥିଲା। ସେଥିପାଇଁ ଦୁଇ ଜଣଙ୍କ ଯୋଡ଼ିକୁ ସାରା କଲେଜ ଯେମିତି ପସନ୍ଦ କରୁଥିଲେ। ଦେଖୁ ଦେଖୁ ସିଦ୍ଧେଶ ଆଉ ପ୍ରିୟଙ୍କା ଏ ଦୁଇ ଜଣଙ୍କର ଭଲ ପାଇବା ଧୀରେ ଧୀରେ ଆରମ୍ଭ ହୋଇଥିଲା। ଭଲ ପାଇବା ପରେ ପରେ ଦୁଇ ଜଣ ଅନେକ ସମୟରେ ଏକାଠି ବିତାଇବା ଆରମ୍ଭ କରିଥିଲେ। ଏମିତିକି ଦୁଇ ଜଣ ବାହା ହେବା ପାଇଁ ସ୍ୱପ୍ନ ମଧ୍ୟ ଦେଖିଥିଲେ। ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରହିବା ଆରମ୍ଭ ହୋଇଯାଇଥିଲା, କାରଣ ଆଉ କିଛି ବର୍ଷ ପରେ ଦୁଇ ଜଣ ପ୍ରେମୀ ଯୁଗଳରୁ ସ୍ୱାମୀ ସ୍ତ୍ରୀ ବନିଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରିୟଙ୍କାର କଲେଜ ପାଠପଢ଼ା ସରିଥିଲା, ସେତିକିବେଳେ ପ୍ରିୟଙ୍କାର ଭାଇ ଆଉ ତାର ଭଉଣୀ ପ୍ରିୟଙ୍କାକୁ ବାହା କରିଦେବା ପାଇଁ ପୁଅ ଖୋଜିବା ଆରମ୍ଭ କରିଥିଲେ। ସେତିକିବେଳେ ପ୍ରିୟଙ୍କା ଏହି ସିଦ୍ଧେଶକୁ କହିଥିଲା ଏବଂ ସିଦ୍ଧେଶ ମଧ୍ୟ ପ୍ରିୟଙ୍କା କଥାକୁ ନେଇ ନିଜ ଘରେ ଜଣାଇଥିଲା। କିନ୍ତୁ ଏଇଠି ଗୋଟିଏ କେଁ ଆରମ୍ଭ ହୋଇଯାଇଥିଲା, କାରଣ ସିଦ୍ଧେଶର ପରିବାର ଲୋକେ ପ୍ରିୟଙ୍କାକୁ ବୋହୂ ବୋଲି ସ୍ୱୀକାର କରିବାକୁ ମନା କରିଦେଇଥିଲେ। ଆଉ ସିଦ୍ଧେଶର ବାପା ମା ଯେଉଁଠି ଠିକ୍ କରିବେ, ସିଦ୍ଧେଶ ସେଇଠି ବାହା ହେବ କହି ନିଜ ପୁଅ ସିଦ୍ଧେଶକୁ ଜଣାଇ ଦେଇଥିଲେ। ଯାହାଫଳରେ ବାପା ମାଙ୍କ କଥାକୁ ଏଡ଼ାଇ ପାରୁନଥିଲା ସିଦ୍ଧେଶ। 4ରୁ 5 ବର୍ଷ ପ୍ରେମ ସମ୍ପର୍କରେ ଥାଇ ବି ପ୍ରିୟଙ୍କାକୁ ସେ ହରାଇବାକୁ ମଧ୍ୟ ଚାହୁଁନଥିଲା। ସେଥିପାଇଁ ବାପା ମା କହିଥିବା ସବୁ କଥା ସେ ପ୍ରିୟଙ୍କା ଆଗରେ ଜଣାଇ ଦେଇଥିଲା। କିନ୍ତୁ ପ୍ରିୟଙ୍କାର କେବଳ ଗୋଟିଏ ଜିଦ୍ ଥିଲା, ସେ ଯଦି ବାହା ହେବ କେବଳ ସିଦ୍ଧେଶକୁ ହିଁ ବାହା ହେବ। ତାରି ଭିତରେ ପ୍ରିୟଙ୍କା ନିଜ ବଡ଼ ଭାଇ, ନିଜ ବଡ଼ ଭଉଣୀକୁ ମଧ୍ୟ ସିଦ୍ଧେଶ ବିଷୟରେ କହିଥିଲା। ଦୁଇ ପରିବାର ଭିତରେ କଥାବାର୍ତ୍ତା ମଧ୍ୟ ହୋଇଥିଲା। କିନ୍ତୁ ଏତେ ସବୁ ପରେ ବି ସିଦ୍ଧେଶର ପରିବାର ଲୋକେ ପ୍ରିୟଙ୍କାକୁ ବୋହୂ କରିବାକୁ ରାଜି ହୋଇନଥିଲେ। ତ ଯାହାକୁ ନେଇ ନିଜେ ପ୍ରିୟଙ୍କା ଥାନାର ଦ୍ୱାରସ୍ଥ ହୋଇଥିଲା। ସିଦ୍ଧେଶ ଏବଂ ସିଦ୍ଧେଶର ପରିବାର ଲୋକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲା। ପରେ ଥାନାରେ ସିଦ୍ଧେଶର ପରିବାର ଲୋକେ ଏବଂ ପ୍ରିୟଙ୍କାର ଭାଇ ଭଉଣୀ ସମସ୍ତେ ଆସି ଗୋଟିଏ ମିଟିଂ ବସିଥିଲା। ସେ ମିଟିଂରେ ସ୍ଥିର ହୋଇଥିଲା କି ସିଦ୍ଧେଶ କେବଳ ପ୍ରିୟଙ୍କାକୁ ହିଁ ବିବାହ କରିବ, କାରଣ ସିଦ୍ଧେଶ 4ରୁ 5 ବର୍ଷ ଧରି ପ୍ରିୟଙ୍କା ସହିତ ଶାରୀରିକ ସମ୍ପର୍କରେ ଥିଲା ଆଉ ଦୁଇ ଜଣ ବାହାଘର ପ୍ରତିଶ୍ରୁତି ନେଇ ପ୍ରେମ ସମ୍ପର୍କରେ ଅନେକ ଆଗକୁ ମଧ୍ୟ ଚାଲିଯାଇଥିଲେ। ସେଥିପାଇଁ ପୋଲିସ ଥାନାରେ ମାମଲା ସମାଧାନ ହେବା ପରେ ସିଦ୍ଧେଶର ପରିବାର ଲୋକେ ପ୍ରିୟଙ୍କାକୁ ବୋହୂ କରିନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ତାରିଖ ଠିକ୍ ହୋଇଥିଲା ସତ, ପ୍ରିୟଙ୍କା ଆଉ ସିଦ୍ଧେଶ ବରକନ୍ୟା ହୋଇ ବେଦୀରେ ବାହା ହେଇଥିଲେ ସତ, କିନ୍ତୁ ଯେଉଁଦିନଠାରୁ ପ୍ରିୟଙ୍କା ଶାଶୁଘରକୁ ଯାଇଥିଲା, ସେଇ ଦିନଠାରୁ ହିଁ ତାର କାଳ ପୂରିବା ଆରମ୍ଭ ହୋଇଯାଇଥିଲା। ସିଦ୍ଧେଶ ପ୍ରିୟଙ୍କାକୁ ଭଲ ପାଇଥିଲେ ମଧ୍ୟ ସିଦ୍ଧେଶର ବାପା ମା ପ୍ରିୟଙ୍କାକୁ ଘୃଣା କରୁଥିଲେ। ତାକୁ ଦେଖିଲା ମାତ୍ରେ ତାକୁ ଉପରେ ହାତ ଉଠାଉଥିଲେ, ମାନସିକ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ, ଯାହାକୁ ନେଇ ପ୍ରିୟଙ୍କା ସବୁକିଛି ନିଜ ବଡ଼ ଭାଇ ନିଜ ବଡ଼ ଭଉଣୀକୁ ଜଣାଉଥିଲା। କିନ୍ତୁ ଦିନକର କଥା, ହଠାତ୍ କୁଆଡ଼େ ପ୍ରିୟଙ୍କା ଘରୁ ଗାୟବ ହୋଇଯାଇଥିଲା। ପ୍ରିୟଙ୍କାକୁ ସମସ୍ତେ ଖୋଜାଖୋଜି କରିଥିଲେ। ଶାଶୁ ଶ୍ୱଶୁର ମଧ୍ୟ ଥାନାରେ ଏକ ନିଖୋଜ ପତ୍ର ଦେଇଥିଲେ। ବଡ଼ ଭାଇ ବଡ଼ ଭଉଣୀ ମଧ୍ୟ ପ୍ରିୟଙ୍କାର ହଜିଯାଇଥିବା ନେଇ ଥାନାରେ ଜଣାଇଥିଲେ। କିନ୍ତୁ 2ରୁ 3 ଦିନ ଗଲା ପରେ ସହରର ଗୋଟିଏ ନଦୀ ପାଖରୁ ଗୋଟିଏ ଝିଅର ଶବ ମିଳିଥିଲା। ତାକୁ ନେଇ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲା, ତାରେ ସେ ଝିଅର କାନ୍ଧରେ ଗୋଟିଏ ଗଣେଶର ଟାଟୁ ହେଇଥିବା ନେଇ ଜଣାପଡ଼ିଥିଲା। ଯେତେବେଳେ ପଚରାଉଚରା କରାଯାଇଥିଲା, ଏ ଟାଟୁକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଜଣାପଡ଼ିଥିଲା କି ସେଇ ଟାଟୁ ଆଉ ସେଇ ଶବ ଆଉ କାହାର ନଥିଲା, ସେ ଥିଲା ଏ ପ୍ରିୟଙ୍କାର ଶବ।
କିନ୍ତୁ ଏନେଇ ଯେତେବେଳେ ପୋଲିସ ଛାନଭିନ କରିଥିଲା, ସେତିକିବେଳେ ଏମିତି ସତ ସାମ୍ନାକୁ ଆସିଥିଲା, ତାହା ଯିଏ ବି ଶୁଣୁଥିଲା ସିଏ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଯେତେବେଳେ ରାତିରେ ଖାଇସାରି ପ୍ରିୟଙ୍କା ବେଡରୁମ୍କୁ ଶୋଇବାକୁ ଯାଇଥିଲା, ସେତେବେଳକୁ ସିଦ୍ଧେଶ ନିଦରେ ଶୋଇଯାଇଥିଲା। କିନ୍ତୁ ସିଦ୍ଧେଶର ମା ତଥା ପ୍ରିୟଙ୍କାର ଶାଶୁ ବାହାନା ଦେଖାଇ ନିଜ ବୋହୂ ପ୍ରିୟଙ୍କାକୁ ବାହାରକୁ ଡକାଇଥିଲା। ଆଉ ଘରୁ ବାହାରକୁ ପ୍ରିୟଙ୍କା ଆସିଲା ମାତ୍ରେ ଜଣେ ଯୁବକ ପ୍ରିୟଙ୍କାକୁ ଧରି ପକାଇଥିଲା ଏବଂ ପ୍ରିୟଙ୍କାକୁ ଧରି ସେଇଠି ତାର ତଣ୍ଟି ଚିପି ଘର ବାହାରେ ହିଁ ହତ୍ୟା କରିଦେଇଥିଲା। ଆଉ ଦର୍ଶକ ବନ୍ଧୁ, ସେ ଯୁବକକୁ କୁଆଡ଼େ ପ୍ରିୟଙ୍କାର ଶାଶୁ ଟଙ୍କା ଦେଇଥିଲା ଆଉ ପ୍ରିୟଙ୍କାକୁ ମାରିବା ପାଇଁ ସୁପାରି ଦେଇଥିଲା, ଯାହାଫଳରେ ଯୁବକ ଜଣକ ପ୍ରିୟଙ୍କାକୁ ହତ୍ୟା କରି ସେ ନଦୀରେ ନେଇ ଫୋପାଡ଼ି ଦେଇଥିଲା। କିନ୍ତୁ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରି ପ୍ରିୟଙ୍କାର ଶାଶୁର ମୋବାଇଲ ନମ୍ବରକୁ ଟ୍ରାକ୍ କରି ସେ କାହା କାହା ସହିତ କଥା ହୋଇଥିଲା ତାହା ତଦନ୍ତ କରି ଶେଷରେ ସେଇ ହତ୍ୟାକାରୀ ଯୁବକ ଏବଂ ପ୍ରିୟଙ୍କାର ଶାଶୁ ଏବଂ ପ୍ରିୟଙ୍କାର ଶ୍ୱଶୁର ଏ ସମସ୍ତଙ୍କୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ କେମିତି ଗୋଟିଏ ଭଲ ପାଇବାର ଅନ୍ତ ଏମିତି ଗୋଟିଏ ହତ୍ୟାରେ ଘଟିଯାଇଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। Bureau report, A1 Odia.